ସମସ୍ତଙ୍କୁ ମୋର ନମସ୍କାର ଜଣାଇ ଆଜିର ଏଇ ମୟୂରଭଞ୍ଜର ବାରିପଦାର ବସଷ୍ଟାଣ୍ଡର ଭିଡ଼ିଓ ମୁଁ ଆପଣଙ୍କୁ ଆଜି ଦେଖେଇବି। ତ ଦେଖିପାରୁଥିବେ, ମୁଁ ସେଇଠି ହିଁ ଅଛି ବାରିପଦା ବସଷ୍ଟାଣ୍ଡରେ। ତ ଏଇଠି ଦେଖନ୍ତୁ, ଭୁବନେଶ୍ୱର, କଟକ, ଫୁଲବାଣୀ, ଭବାନୀପାଟଣା, ତ ସବୁଆଡ଼େ ଆପଣଙ୍କର ବସ୍ ଯାଉଛି ଆଉ ଚକାଚକ ବସ୍ ଯାଉଛି। ତ ଆଗକୁ ଆପଣ ବହୁତ ସାରା ବସ୍ ଦେଖିବାକୁ ପାଇବେ ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଆପଣ ଡିଟେଲ୍ସ ଜାଣିପାରିବେ।
ଆପଣଙ୍କୁ ମୁଁ ଆଜି ଲୋକେସନ୍ ଟିକେ ବୁଝେଇବି। ବାରିପଦା ହେଉଛି ବସଷ୍ଟାଣ୍ଡ, ଆମ ମୟୂରଭଞ୍ଜ ରାଜଧାନୀ। ମୁଖ୍ୟତଃ ତାର ଚାରୋଟି ରାସ୍ତା ରହିଛି। ଗୋଟେ ଆପଣଙ୍କ ପାଲବଣୀ ଦେଇକରି ବାଲେଶ୍ୱର, କଟକ, ଭୁବନେଶ୍ୱର ଆଡ଼କୁ ଯିବେ। ଆଉ ଗୋଟେ ଆପଣଙ୍କର ରହିଛି ଏପଟେ ଡାରଘାଟ ଦେଇକରି ଆପଣଙ୍କ ପଟେ ଗୋପୀବଲ୍ଲଭପୁରକୁ ଯିବେ। ତ ଆଉ ଗୋଟେ ରାସ୍ତା ମୁର୍ଗାବାଡ଼ି ଦେଇକରି ଏପଟେ ଆପଣଙ୍କ ପଳେଇ ଆସିଛି, ଯେଉଁଟାକି ଆପଣଙ୍କର ବାଙ୍ଗରିପୋଷି। ସେପଟେ ଯଦି କଥା କହିବା, ଆମ କଳାବଡ଼ିଆ ଛକରୁ ଏପଟେ ଜାମଶୋଳା ଆଡ଼କୁ ଯାଇଛି। ଆଉ ଗୋଟେ ଏଠି ପଟେ ଯାଇଛି ଦେଖନ୍ତୁ, ପଡ଼ା ଅସ୍ତିଆ ଦେଇକି ଆପଣ ଖୁଣ୍ଟା ଉଦଳା କପ୍ତିପଦା ଆଡ଼କୁ ଯାଇପାରିବେ। ମୁଖ୍ୟତଃ ଚାରିଟି ଭାଗ ରହିଛି। ତ ଏଠି ଆପଣଙ୍କ ଯଦି କଥା କହିବା, ମୁର୍ଗାବାଡ଼ିର ପାଲବଣୀ ଯେଉଁ ତା ମଝିରେ ଡାରଗାଡାଇ, ଏଇଟା ପୁରା ଆପଣଙ୍କର NH ରହୁଛି 18 ନମ୍ବର। ତାପରେ ସେ ସରୁଛି ଝାଡ଼ପୋଖରିଆରେ। ତାପରେ ଏଠୁ ଷ୍ଟାର୍ଟ ହେଇକରି ଆପଣଙ୍କର କେଉଁଝର ଆଡ଼କୁ ଯାଇଛି 49। ତ ଏଠି ଆପଣଙ୍କ ଯଦି କଥା କହିବା, ତାହେଲେ ଆପଣଙ୍କର ଇଏ ହେଉଛି, ଯେତେବେଳେ ଆସିବେ ବାଙ୍ଗରିପୋଷି ଦେଇକି ପାରିବେ, ଯେଉଁଟାକି ଆପଣଙ୍କର ବିସେଇ ଛକ ପଡ଼ିବ। ତ ଏଠି ପୁଣି ଆପଣଙ୍କ ଡିଭାଇଡ଼ ହେଇଛି। ତ ଏପଟେ ଜାମଶୋଳା ଆଡ଼କୁ ଯାଇଛି, ଯେଉଁଟା ଝାଡ଼ପୋଖରିଆ ରହିଛି, ଯେଉଁ ମେନ୍ NH road, ପୁରା NH ଦେଇକି ଏପଟେ ଆସିଛି, ଡାଇରେକ୍ଟ କେଉଁଝର ଆଡ଼କୁ ଯାଇଛି। ବାରିପଦାରୁ ଆପଣ ଯେତେବେଳେ ଆସିବେ ମୁର୍ଗାବାଡ଼ି, ତାପରେ ଆପଣଙ୍କର ଏଠି କଳାବାଡ଼ିଆ ଛକ, ତ ଆପଣଙ୍କ ଏପଟେ ବାଙ୍ଗରିପୋଷି ଘାଟି ଦେଇକି ବାବନ ଘାଟି, ଯେଉଁଟା ବହୁତ ବଡ଼ ଘାଟି। ତ ଏଠୁ ଆସିଲା ପରେ ମାତ୍ର ବାଙ୍ଗରିପୋଷିରୁ ଆପଣଙ୍କୁ ମାତ୍ର 15 କିଲୋମିଟର ବିସେଇ ପଡ଼ିବ। ବିସେଇ ଛକରୁ ଆପଣଙ୍କର କ୍ରସ୍ ହେଇଛି, ଯେଉଁଟାକି ଏପଟେ ଯାଇଛି କେନ୍ଦୁଝର ଆଡ଼କୁ, ଆଉ ଏପଟେ ଯାଇଛି ଆପଣଙ୍କର ରାଇରଙ୍ଗପୁର, ବହଳଦା, ତିରିଙ୍ଗ, ସବୁ ଆପଣଙ୍କ ଟାଟା ଲାଇନ୍ ସବୁ ଅଛି। ତ ଏପଟେ ଯେତେବେଳେ ଆସିବେ ଯଶୀପୁରରେ ମଧ୍ୟ ଡିଭାଇଡ଼ ହେଇଛି, ଏଠି ହେଇଯିବ। ଗୋଟେ ଯାଇଛି ଆପଣଙ୍କର ରୁଆ ଶୁକ୍ରୁଳି ଆଡ଼କୁ ଯାଇଛି, ସିଧା ଗଲେ ଏଠି ତିନିଟା ଭାଗ ହେଇଛି। ଗୋଟେ ସିଧା ଯାଇଛି ଆପଣଙ୍କର କେନ୍ଦୁଝର, ଏପଟେ କରଞ୍ଜିଆ ଦେଇକି ଠାକୁରମୁଣ୍ଡା ଯିବେ, ଠାକୁରମୁଣ୍ଡା ଛକରୁ ଏପଟେ ଏମିତି ହେଇକି ବୁଲିଲେ ଡାଇରେକ୍ଟ ଆପଣଙ୍କର ଶରତ ଘାଟି ଦେଇକି କପ୍ତିପଦାକୁ ଆସିବେ। ଏପଟେ ସେମିତି ଆପଣ ଯଦି କଥା କହିବା, ଡାରଘାଟି ଦେଇକି ଆପଣଙ୍କ ଗୋପୀବଲ୍ଲଭପୁର, ଏପଟେ ଆପଣଙ୍କ ପାଲମଣି ଦେଇକି ଅମରଦା ଦେଇକି ଯିବେ, ଏପଟେ ଜଳେଶ୍ୱର ପଳେଇବେ। ଅମରଦାରୁ ଆପଣଙ୍କର ବାଲିଆପାଳକୁ ରାସ୍ତା ଅଛି। ପୁଣି ଆପଣ ଏପଟେ ଯିବେ ଯଦି ଆପଣ ବେତନଟି ବୈଶିଙ୍ଗା ଦେଇକି ଆପଣଙ୍କର ବୈଶିଙ୍ଗା ରୂପସାକୁ ଯାଇପାରିବେ, ଏପଟେ ବାଲେଶ୍ୱରକୁ ଯାଇପାରିବେ। ତ ଏପଟେ ପଡ଼ା ଅସ୍ତିଆ ଯେଉଁ ରାସ୍ତା ଅଛି, ଯେଉଁଟାକି ଆପଣଙ୍କ ଡୁକୁରା, ଡୁକୁରାରୁ ଏପଟେ ଆପଣଙ୍କ ବଡ଼ସାହି ଦେଇକି ଯାଇପାରିବେ। ତ ଏପଟେ ଆପଣଙ୍କ ଖୁଣ୍ଟାରୁ ବି ମଧ୍ୟ ରାସ୍ତା ଅଛି, ବଡ଼ସାହିରୁ ଆପଣଙ୍କ ବାଲେଶ୍ୱରକୁ ରାସ୍ତା ଅଛି, ଉଦଳା, କପ୍ତିପଦା, ଶରତ ଘାଟି ଦେଇକି ପୁଣି ଏପଟେ ଯାଇପାରିବେ। ଇଏ ହେଉଛି ଆପଣଙ୍କର ଘଞ୍ଚ ଜଙ୍ଗଲ। ତ ଚାଲନ୍ତୁ ଆମେ ଟିକେ ଭିଡ଼ିଓ ଦେଖିନେବା। ତ ଭିଡ଼ିଓ ସବୁ କ'ଣ କ'ଣ ଆମର ବସଷ୍ଟାଣ୍ଡରେ ରହିଛି, ବସ୍ ଦେଖନ୍ତୁ କେମିତି କୁଆଡ଼େ ଯାଉଛି, ଆପଣ ସବୁ ମାର୍କ କରିପାରିବେ। ଏଠି ଯେଉଁ ଜଳେଶ୍ୱର କଥା କହିଲି, ଜଳେଶ୍ୱର ଆପଣଙ୍କ ଚନ୍ଦନେଶ୍ୱର ଦୀଘା ଆଡ଼କୁ ଯାଇପାରିବେ। ଇଏ ହେଉଛି ବାଲିଆପାଳ, ବାଲିଆପାଳରୁ ଏପଟେ ମଧ୍ୟ ରାସ୍ତା ଅଛି। ତ ଯଦି ଆମେ କଥା କହିବା, ଏପଟେ ଆପଣଙ୍କର ଆମର ଯେଉଁ କହିଥିଲି ରାଇରଙ୍ଗପୁର, ଯେଉଁଟା ବିଷୟରୁ ଅଛି, ରାଇରଙ୍ଗପୁର, ବହଳଦା, ତିରିଙ୍ଗ ଆଡ଼କୁ ରାସ୍ତା ଅଛି, ଏପଟେ ଶୁକ୍ରୁଳି ଆଡ଼କୁ ରାସ୍ତା ଅଛି। ଜାଣିଛନ୍ତି ସବୁ ଜିନିଷ ତ ଆପଣ ନର୍ମାଲ ଜାଣିଗଲେ। ଆପଣଙ୍କ ଯେଉଁ କରଞ୍ଜିଆରେ ମଧ୍ୟ ଡିଭାଇଡ଼ ହେଇଥିଲା, ଯେଉଁଟାକି ଠାକୁରମୁଣ୍ଡା, ଏପଟେ ସମ୍ପାଟନା ଦେଇକି ଆପଣଙ୍କର ତାରିଣୀ ଆଡ଼କୁ ଯାଇପାରିବେ। ଆଉ ଆପଣଙ୍କ ଯେଉଁ ଯଶୀପୁର ସିଧା ରାସ୍ତା ଅଛି, ଯେଉଁଟାକି ଯାଇପାରିବେ। ରୁଆରୁ ମଧ୍ୟ ଶିକୁଳି ଖିଚିଙ୍ଗ ଯେଉଁ ଅଛି, ଖିଚିଙ୍ଗରୁ ସର୍ଟକଟ୍ ରାସ୍ତା ଏପଟେ ମଧ୍ୟ ଯାଇଛି, ଯାଇପାରିବେ। ଏମିତି ସବୁ ରହିଛି। ଚାଲନ୍ତୁ ଦେଖିନେବା ଭିଡ଼ିଓଟି।
ଦେଖନ୍ତୁ ଜଗୁ ଭାଇ ବୁକିଂ କାଉଣ୍ଟର, ଯେଉଁଟାକି ଆପଣଙ୍କ କଟକ, ଭୁବନେଶ୍ୱର ସବୁଆଡ଼େ ରହିଛି। ଏପଟେ ଦେଖନ୍ତୁ, ରାତିରେ ଯେଉଁ ବସ୍ ଚାଲିଛି, ଦିନରେ ଚାଲିଛି, ସବୁ ମୋବାଇଲ ନମ୍ବର ମଧ୍ୟ ଅଛି। ସେପଟେ ବାବୁ ଭାଇ ବୁକିଂ ଷ୍ଟୋର ରହିଛି। ଯେଉଁଟା ଆମର ଏକ୍ଜିଟ୍ ବାହାରକୁ ବାହାରିବେ, ସେଠି ଅଛି ଆପଣଙ୍କର ଅତ୍ୟାଧୁନିକ ଶୌଚାଳୟ ବାରିପଦା ଆମର ପୌରପାଳିକା, ଯେଉଁଟାକି ମ୍ୟୁନିସିପାଲିଟି ଦ୍ୱାରା ହେଇପାରିଛି। ଏପଟେ ଦେଖନ୍ତୁ, ଏପଟେ ଆପଣ ସବୁ ବସ୍ ଆସିବ, ଆମେ ଦେଖିବା ତାର ଏଣ୍ଟ୍ରିଟା ବି ନିଶ୍ଚିତ ଭାବରେ। ତ ଏଟାକୁ ଦେଖି ନିଅନ୍ତୁ ଏପଟ ସାଇଡ଼୍ଟା। ସେପଟେ ଆପଣଙ୍କର ଡାରଗାଡାଇକୁ ରାସ୍ତା ଅଛି, ଦେଇକିନା ଏପଟେ ସେପଟେ ଆପଣଙ୍କର NH ମଧ୍ୟ ପାଇଯିବେ। ଏଇଟା ସେ ଆମର ଶୌଚାଳୟ ପାଖରେ ସାଇଡ଼୍ରେ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଏପଟେ ଦେଖନ୍ତୁ, ଆହୁରି ବହୁତ ଆଗକୁ ମଧ୍ୟ ଏମିତି ବହୁତ ସୁନ୍ଦର ସୁନ୍ଦର ଅଛି, ଆମେ ଦେଖିବା ତାର ମଧ୍ୟ। କିନ୍ତୁ ଯେତେବେଳେ ବି ଆପଣ ଏଠୁ ବାରିପଦାରୁ ଯୁଆଡ଼େ ଯିବେ, ଦେଖିବେ ସବୁ କାନ୍ଥରେ ଏସବୁ ଏମିତି ରହିଛି। ହୋଟେଲ ମଧ୍ୟ ବହୁତ ପାଇଯିବେ। ଓଡ଼ିଶା ସରକାରଙ୍କ ଦ୍ୱାରା ସୀତାକୁଣ୍ଡକୁ ଦେଖନ୍ତୁ, ବାରିପଦା ବସଷ୍ଟାଣ୍ଡରୁ 22 କିଲୋମିଟର, ହରିପୁରକୁ 26 କିଲୋମିଟର, ମାନ୍ତ୍ରି 40 କିଲୋମିଟର, ଶମୀବୃକ୍ଷ 65, ଦେବକୁଣ୍ଡ ଆପଣଙ୍କର 65। ଯଦି କହିବେ ସବୁର ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଆପଣ ଯାଇକି ମଧ୍ୟ ଦେଖିପାରିବେ। ଏଇଟା ହେଉଛି ସେଇ ସାଇଡ଼୍ ରାସ୍ତାଟା, ଯେଉଁଟା ସେପଟେ ବସଷ୍ଟାଣ୍ଡ ରହିଛି, ଏପଟେ ଏଇଟା ହେଉଛି, ସେପଟେ ମୁର୍ଗାବାଡ଼ି ଯେଉଁ କଥା କହୁଥିଲି ଏଇଟା ରହୁଛି। ଆଉ ଏପଟେ ସାଇଡ଼୍ରେ ବହୁତ ସାରା ଆମର ହୋଟେଲ ସବୁ ଖୋଲି ଯାଇଛି। ସବୁଠୁ ବଡ଼ କଥା ହେଉଛି ଏଇଟା।
ଏଇଟା ଆପଣଙ୍କର ଯାଇଛି ସିଆଡ଼େ ହସ୍ପିଟାଲ ରାସ୍ତା, ହସ୍ପିଟାଲ ରୋଡ଼। ଆଉ କ'ଣ କହିବି, ଏପଟେ ମୁର୍ଗାବାଡ଼ି ସିଧା ଯଦି ଯିବେ ହସ୍ପିଟାଲ, ଯେଉଁଟାକି ଆପଣଙ୍କର ସବୁଆଡ଼େ ରାସ୍ତା ଅଛି, ସେପଟୁ ମଧ୍ୟ ସେମିତି ରାସ୍ତା ଅଛି ସେପଟେ। ଏଇଠି ଆପଣଙ୍କର ଜୟ ଜଗନ୍ନାଥ ଲେଖିଛନ୍ତି, ବହୁତ ସୁନ୍ଦର ଭାବରେ ଅଛି। ଆମେ ଦେଖିବା ପାଖକୁ ଯାଇକରି, କେତେ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଲେଖା ହେଇଛି। ଆଉ ଏପଟେ ଘାସ ସବୁ, ଘାସର ସବୁ ଇଏ ରହିଛି, ଦେଖିପାରୁଛନ୍ତି, ପ୍ଲାଷ୍ଟିକରେ କରିଛନ୍ତି, କେତେ ସୁନ୍ଦର ଭାବରେ ରହିଛି। ୱାଓ, ମସ୍ତ ଲାଗୁଛି ମ। ଏମିତି ଆମ ସାମ୍ନାରେ ହେଇଥାନ୍ତା କି କେତେ କ୍ୱାଲିଟି ଲାଗିଥାନ୍ତା। ଜୟ ଜଗନ୍ନାଥ। ଏଇଟା ଆପଣଙ୍କର ସବୁଠୁ ଆମର ସାଇ ସତ୍ୟସାଇଙ୍କର ଯେଉଁ ସ୍କୁଲ ରହିଛି ଏଠି, ସେପଟେ ମୁର୍ଗାବାଡ଼ି ଯିବେ, ସରି ଡାରଗାଡାଇ। ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଅବସରରେ ସୌଜନ୍ୟ ବାରିପଦା ପୌରପାଳିକା। ଏପଟେ ଦେଖନ୍ତୁ ବସିବା ପାଇଁ କେତେ ସୁନ୍ଦର କରିଛନ୍ତି, ଏପଟେ ଫୁଲ ଲଗେଇ ଦେଇଛନ୍ତି। ୱାଓ, ବହୁତ ସେ ସୁନ୍ଦର ହେଇଛି ଅବଶ୍ୟ। ଏଗୁଡ଼ା ମୁଁ ବି ଆଣିକି ଲଗେଇବି, ଭାବି ଛାଡ଼ିବିନି, ଆଉ ଆପଣଙ୍କୁ ଦେଖେଇବି ତାପରେ ଆମ ବଗିଚାରେ କେତେ ସୁନ୍ଦର ହେଇଛି ବୋଲି। ଜୟ ଜଗନ୍ନାଥ, ବହୁତ ସୁନ୍ଦର ହେଇଛି ଅବଶ୍ୟ। ଏଇଟା ହେଉଛି ଆପଣଙ୍କର ଏଣ୍ଟ୍ରି ପଏଣ୍ଟ। ଏପଟୁ ଆସିବ ବସ୍ ସବୁ, ଏଇଠି ଆପଣଙ୍କର ବସିବ। ବହୁତ ସବୁବେଳେ ବ୍ୟସ୍ତବହୁଳ ଆମ ବାରିପଦା ବସଷ୍ଟାଣ୍ଡ। ତ ଏପଟେ ଆଗରୁ ବି ଏଗୁଡ଼ା ସବୁ ଇଏର ଥିଲା, ସେଗୁଡ଼ାକୁ ଭାଙ୍ଗିକିରି ପୁରା ଏବେ ଚକାଚକ କରିଦେଲେଣି। ଆହୁରି ମଧ୍ୟ ଆଗକୁ ବହୁତ ସୁନ୍ଦର ହେବାର ଅଛି। ଆକ୍ଚୁଆଲି ଇଏ ଆମର private bus stand, government bus stand ନୁହଁ। ଚିତ୍ରଡ଼ା, ଝିଙ୍କିରିଆ, ମାଣଦା, ଅଁଳା, 12 ମାଇଲ। ମା ତାରିଣୀଙ୍କର ମାନସିକ ନଡ଼ିଆ। ଏଇପଟେ ଆପଣଙ୍କର କାଉଣ୍ଟର ସବୁ ରହିଛି, ଦେଖିପାରୁଛନ୍ତି। ନିନି ଟ୍ରାଭେଲର କଲିକତା ବି ଅଛି, ରାଞ୍ଚି ଅଛି, ପୁରୀ ଅଛି, ଭୁବନେଶ୍ୱର, କଟକ, ରାଉରକେଲା, ରାଇରଙ୍ଗପୁର ସବୁ ଏଠି ଆପଣ ପାଇବେ। ରାଇରଙ୍ଗପୁର, ଜାମଦା, ବହଳଦା, ଏଠି ଦିଲଦା ଅଛି, କୋଲକାତା, କେନ୍ଦୁଝର, ଟାଟା, ରାଉରକେଲା, କରଞ୍ଜିଆ, କରଞ୍ଜିଆ, ରାଇରଙ୍ଗପୁର, ଯଶୀପୁର। ଏଇଟା ଯାଉଛି ଆପଣଙ୍କର ବାଲେଶ୍ୱର, ମାନ୍ତ୍ରୀ, ଡୁକୁରା, ଏପଟେ ବୁଲିକି ଯିବ କପ୍ତିପଦା ହେଇକି, ବର୍ଷା ହେଇକି ଯିବ, ବର୍ଷା ହେଇକିରି। ଇଏ ଯାଉଛି ଆପଣଙ୍କର, ଇଏ ବି ଖୁଣ୍ଟା ଆଡ଼କୁ ଯାଉଛି। ଏମିତି ବହୁତ ସାରା ବସ୍ ଯାଉଛି ଆପଣଙ୍କ ବାରିପଦାରୁ ସବୁଆଡ଼େ କହିବାକୁ ଗଲେ। ଆଉ କରଞ୍ଜିଆ, ଯଶୀପୁର, ରାଇରଙ୍ଗପୁର, ବାଲେଶ୍ୱର, ବାଲେଶ୍ୱର କୁଷ୍ଟା ଯାଉଛି, କୁଷ୍ଟା, ଶୁଳିଆପଦା, ଭଳା, ଜାମ୍ବାଦି। ବଢ଼ିଆ। ସେପଟେ ରାସ୍ତାଟା ଟିକେ ବହୁତ ମାନେ ବହୁତ କମ୍ ଯାଏ ସେପଟେ ବସ୍, ତଥାପି ଯାଉଛି, ବହୁତ ଖୁସି କଥା। ଆଉ ଓଡି ବସ୍ ମା ଅମ୍ବିକା, ବାଲିଆପାଳ, ଭୋଗରାଇ, ବାଲିଆପାଳ, ଗାନ୍ଧୀ ଛକ ଷ୍ଟେସନ, ଅମରଦା, ଚିତ୍ରଡ଼ା, ରାସଗୋବିନ୍ଦପୁର ସବୁଆଡ଼େ ଆପଣଙ୍କ ଯାଉଛି। ଆଉ ଏଇଟା କ୍ୱାଲିଟି କଥା କହିଲେ ବମ୍ବେ ଛକ, Saraskana, Mayurbhanj transport worker union, Baripada. କି ଯାଉଛି ରାଇରଙ୍ଗପୁର, କେଉଁଝର, ରାଉରକେଲା। ୱାଓ, ବହୁତ ଦୂର ଯାଉଛି। ରାଉରକେଲା ବି ଯାଉଛି, ରଞ୍ଜିତା।
ଆଶା କରୁଛି ଆପଣଙ୍କୁ ଏଇ ବାରିପଦାର ଯେଉଁ ଆମର ବସଷ୍ଟାଣ୍ଡଟି ରହିଛି, ଆପଣଙ୍କୁ ନିହାତି ଭଲ ଲାଗୁଥିବ। ତ ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ଦେଖିପାରୁଛନ୍ତି ବସଷ୍ଟାଣ୍ଡର ଯେଉଁ ପଛପଟ ସାଇଡ଼୍ରେ ଯେଉଁଟା ଅଛି, ସାମ୍ନା ପଟରେ ଯଦି ଦେଖିବେ ତାହେଲେ ଏମିତି ଆପଣଙ୍କୁ ମିଠା ଦୋକାନ, ବହି ଦୋକାନ ସବୁ ରହିଛି। ତ ରହୁଛୁ, ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ।